ଲଗାଣ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ଉପକୂଳରେ ବର୍ଷା କମିଛି, ତଥାପି ମଝିରେ ମଝିରେ କାଚି ଦେଉଛି। ସେପଟେ ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି, ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଏବେ ବି ଅନେକ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜଳବହୁଳେ କି ଅବସ୍ଥା ହୋଇଛି, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ପ୍ରବଳ ବର୍ଷାରେ କାନ୍ଥ ଭୁଶୁଡ଼ି 5 ବର୍ଷର ଝିଅର ମୃତ୍ୟୁ। ଭଞ୍ଜନଗର ବଡ଼ଗଡ଼ ରାମଚନ୍ଦ୍ରପୁରରୁ ଆସିଛି ଅଘଟଣର ଖବର। ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ମୃତକ ଟୁକୁନା ନାୟକଙ୍କ ଝିଅ ଲିପି। ଆହତମାନଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗରରେ ଲଗାଣ ବର୍ଷା ଯୋଗୁଁ ବେଲଗୁଣ୍ଠା ସ୍ଥିତ ବୋଡ଼ା ନଦୀରେ ପାଣି ଆସି ଅସ୍ଥାୟୀ ପୋଲକୁ ଭସାଇ ନେଇଛି। ଫଳରେ ବେଲଗୁଣ୍ଠା, ବାଲିପଦର, ବ୍ରହ୍ମପୁରକୁ ଯୋଗାଯୋଗ ଠପ୍ ହୋଇଯାଇଛି। ବରଗଡ଼ ପଦ୍ମପୁରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାରେ ବେହାଲ ପାଇକମାଳ, ଝରାବନ୍ଧ ଓ ଗାଇସିଲେଟ୍ ବ୍ଲକ। ପାଇକମାଳ ଚୁହାପାଲିରେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା କାରଣରୁ ଯାତାୟାତ ଠପ୍ ହୋଇଯାଇଛି। ଝରାବନ୍ଧ ଆମଠି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଟେମ୍ରି, କୋକନରା ଅଞ୍ଚଳରେ ଲୋକଙ୍କ ଘର ଭାଙ୍ଗିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଏ ଦୃଶ୍ୟ ସୋନପୁରର। ଲଗାଣ ବର୍ଷାରେ ସୋନପୁର ହାଲ ବେହାଲ। କେଉଁଠି ଘର ଭିତରେ ପାଣି ଲହଡ଼ି ମାରୁଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି। 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ପାଣି ଚାଲୁଛି। ବୀର ମହାରାଜପୁର ଅମରପାଲି ରାସ୍ତାର ଗୁଙ୍ଗି ନାଳ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। କେନ୍ଦୁପଲ୍ଲୀ ଗାଁରେ ପାଣି ସୁଅ କାଟିଲାଣି। ପୁଣି କେଉଁଠି ଭାଙ୍ଗିଛି ପାନୀୟ ଜଳ ପ୍ରକଳ୍ପ। ସରକାରୀ ଅଫିସ ବି ପାଣି ଘେରରେ।
ଗଗନେଶ୍ୱର ପଡ଼ା 1 ନମ୍ବର ୱାର୍ଡ଼ରେ ଆଜ୍ଞା ବର୍ଷା ଲାଗି ରହିଛେ, ଘରକେ ପାଣି ମାନେ ପଶି ଯାଇଛେ, ସବୁ ଜିନିଷପତ୍ର ନଷ୍ଟ ହେଇଯାଉଛି। ଏଇ ଡ୍ରେନ୍ ମାନେ ସଂକୀର୍ଣ୍ଣ ହେଇଯିବାର ଦ୍ୱାରା ଆଉ ଇଆଡ଼ୁ ସବୁ ସେ ଆର ପଡ଼ାରୁ ପାଣି ପଳେଇ ଯାଉଛେ, ଡ୍ରେନ୍ରେ ଯାଇ ନାଇଁ ପାରିକିରି।
ପାଟଣାଗଡ଼ ଉପଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଘର ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ବାଲିପଟା ନିକଟରେ ନିର୍ମାଣାଧୀନ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଲାଠୋର ଖପ୍ରାଖୋଲ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଣିଝର ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପାଟଣା କେନ୍ଦୁଝର ରାସ୍ତା ଭୀମପଡ଼ାରେ 5 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସୀତା ନଦୀରେ ବନ୍ୟା ଆସି କପାସପଡ଼ା ଭୀମକୁଣ୍ଡ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ରାତନୁ ପ୍ୟାନ୍ ଗୁଲା ଗୁର୍ଦୁ ପ୍ୟାନ୍ ବସଲାନ ଯେ ଆମେ ରାତନୁ ଅସୁବିଧା ହେଇକିରି ଅଛୁଁ। ରାତନୁ ପ୍ୟାନ୍ ଗୁର୍ଦୁ ସମିଯାଇଛେ ଘରକେ, ଆମେ ବସିକିରି ରହିଯାଇଛୁଁ। ଆମର ଯେନ୍ ଚୋଲ୍ନୁ ଦେଲ୍ନୁ ସବୁ ଥିଲା, କାଠ ଖଣ୍ଡ ସବୁ ଭିଜି ଯାଇଛେ।
ପାଟନାଗଡ଼ ସବୁ ରିଜନ୍ ଆମେ ଭିଜିଟ୍ କରୁଛୁ। ଯେଉଁ ଏରିଆରେ ଯାହା ଅସୁବିଧା ଅଛି, ଯଦି ଦେଖାଯାଉଛି କି କେଉଁ ଜାଗାରେ ସବମର୍ଜ ହେଇଯାଇଛି କି ପାଣି ଅଧିକ ହେଇଯାଇଛି, ସେଇ ଜାଗାରେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରାହେଉଛି। ଆମର ସେଇଠୁ ନେଇକି ଯେଉଁ ଏନ୍ଏସିର କଲ୍ୟାଣ ମଣ୍ଡପ ଅଛି, ସେଠି ସେମାନଙ୍କୁ ରଖାହେଉଛି।
ମୟୂରଭଞ୍ଜ ଉଦଳାରେ ବି ବନ୍ୟା ପରିସ୍ଥିତି। ସୋନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ 30 ଘର ପାଣି ଘେରରେ। କପ୍ତିପଦା ଔପଦା ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଜାଲଦା ବାଉଁଶପାଳ ଗାଁରେ ପଶିଛି ପାଣି। ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ପଶିଛି ପାଣି। ଭଣ୍ଡାରୀ ପୋଖରୀ, ସରସଦା, ପିରିପୁର ଗାଁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ। ଆବଶ୍ୟକ ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ବର୍ତ୍ତମାନ ସୁଦ୍ଧା ଓଭରଫ୍ଲୋ କରିନାହିଁ, ଜଷ୍ଟ କରିବା ଉପରେ ଅଛି। ତ ଯଦି ସେଠି କଣ୍ଟି ଏସ୍କେପ୍ରେ ଆମର ସ୍ପିଲ୍ କରେ ପାଣି, ତାହେଲେ ଆମର ସେଇଠି ଭଣ୍ଡାରୀ ପୋଖରୀ ବ୍ଲକର ଯେଉଁ ଅଛି 6ଟି ପଞ୍ଚାୟତ, ଆପଣଙ୍କର ରହଣିଆ, ନପୁଙ୍ଗା, ମଣିନାଥପୁର, ସୋଲମପୁର, ବିରୋଳି, ମାଲଦା, କୁରିଗାଁ, ଏଇସବୁ ଜିପିର କିଛି ଭିଲେଜ ଲୋ ଲାଇନ୍ ଯେଉଁ ଏରିଆ ଅଛି, ଲୋ ଲାଇନ୍ ଏରିଆ, ଏଗ୍ରିକଲଚର ଲ୍ୟାଣ୍ଡ ଏଗୁଡ଼ା ବୁଡ଼ିବାର ସମ୍ଭାବନା ଅଛି।
ଲଗାଣ ବର୍ଷାରେ ଭୁବନର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। 2ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦଧିସିଙ୍ଗା ଗାଁର 30ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଭୂଷଳ, ଜୟପୁର ଗାଁର 400 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭୁବନଠାରୁ ଏକତାଳି, ନିମେଇପୁର, ଚନ୍ଦାର ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପାଣି ସୁଅ କାଟୁଛି।
ଏମିତି ତ ଆମେ ଚାଷୀବନ୍ଦୀ ଲୋକ, ଏଇ ନଈ କୂଳିଆ ଯାହାରେ ଚାଷବାସ କରୁଛୁ। ଏଇ ବର୍ଷା ଦିନ ହେଲେ, ଏଇ ଯଦି ବନ୍ୟା ହେଲା, ଏଇ ତ କାଲିଠୁ ଆମ ଗାଁରେ କେହି ଖାଇବା ପିଇବା ନାହିଁ, ସବୁ ଭୋକ ଉପାସରେ ପଡ଼ିଛନ୍ତି। ବାହାରକୁ ବି ବାହାରି ପାରୁନୁ, କିଛି ଡଙ୍ଗା ଫଙ୍ଗା କି ବୋଟ୍ ଫୋଟ୍ କିଛି ହିଁ ନାହିଁ। ଏମିତି ପାଣି ଭିତରେ ପଶି ପଶିକି ଆସୁଛୁ।
ଏମିତି ତ ଲଗାଣ ବର୍ଷା ହେଇଛି, ଦେଖୁଛନ୍ତି କାଲି ଲଗାଣ ବର୍ଷା ହେଲା, ପାଣି ଏମିତି ଫୁଲିକି ଅଛି। ଏପଟେ ରାଇମାଳ ବଢ଼ୁଛି, ସେପଟେ ଆମର ଅଛି ବ୍ରାହ୍ମଣୀ ଫୁଲୁଛି, ଯାହାଫଳରେ ଦୁଇଟା ନଦୀର ଆମ ସମ୍ମିଶ୍ରଣରେ ଆମର ଗାଁଟି ଜଳମଗ୍ନ ହେଇଯାଉଛି।
ପୁରୀ ଗୋପରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଗାଈଗୋରୁ ସବୁ ଭୋକ ଉପାସରେ। ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ ଅଞ୍ଚଳର ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।
କାକଟପୁର ଜଳେଶ୍ୱରପଡ଼ା ପଞ୍ଚାୟତର ଚାରୋଟି ଗାଁ ବନ୍ୟା ଘେରରେ। ଲୋକେ ଛାତିଏ ପାଣିରେ ଯିବା ଆସିବା କରୁଛନ୍ତି। ମାର୍ଶାଘାଇ ବଟିରା ରାମଚନ୍ଦ୍ରପୁର ଗାଁରେ ଘର ତଳେ ଚାପି ହୋଇ ରହିଥିବା ଗୋଟିଏ ପରିବାରର 4 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। Bureau report, news 7।